ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ଏଠାରେ ଚାଷୀଙ୍କ ପାଇଁ ନାହିଁ ସରକାରଙ୍କ ଯୋଜନା। ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷୀ ପୁଅ ଦାଦନ ଖଟିଯିବାକୁ ବାଧ୍ୟ ହେଉଛି। ଶୀତଳ ଭଣ୍ଡାର ଅଭାବରୁ ଚାଷୀର ଫସଲ ଶାଗ ମାଛ ଦରରେ ବିକ୍ରି ହେଉଛି। ରାଜ୍ୟକୁ ଜିଲ୍ଲାର ଚାଷୀ ଶସ୍ୟ ଯୋଗାଉଥିଲେ ମଧ୍ୟ ତାର ପରିବାର ଅଭାବ ଅସୁବିଧାରେ ଦିନ କାଟୁଛି। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏମିତି କିଛି ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଏହି ଅବସରରେ ଜିଲ୍ଲାର ଗାଇସିଲେଟ କଲେଜ ପଡ଼ିଆଠାରେ ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଥିଲା। ଏଠାରୁ ଏକ ରାଲି ବାହାରିଥିଲା ତହସିଲଦାରଙ୍କ ଅଫିସ ଅଭିମୁଖେ। ସେଠାରେ ତହସିଲଦାରଙ୍କୁ ଭେଟି ଦେଇଥିଲେ ବିଭିନ୍ନ ସମସ୍ୟାକୁ ନେଇ 12 ଦଫାର ଦାବିପତ୍ର।
ଆପଣ ଜାଣିଛନ୍, ସାରା ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ, ରାଜ୍ୟ, ବ୍ଲକ, ଡିଷ୍ଟ୍ରିକ୍ଟ, କିନ୍ତୁ ସବୁଠାରୁ କମ୍ ଜଳସେଚିତ ହେଇଥିବା ବ୍ଲକ ହେଉଛି ଗାଇସିଲେଟ ବ୍ଲକ। ସବୁଠାରୁ କୌଣସି ପ୍ରକାର କୃଷିଜାତ ସାମଗ୍ରୀ ବିକ୍ରି ବ୍ୟବସ୍ଥା ନଥିବା ବ୍ଲକ ହେଉଛି ଗାଇସିଲେଟ ବ୍ଲକ। ଏ ଜାଗାରେ ସର୍ବାଧିକ ଚାଷୀମାନେ ଦାଦନ ଖଟି ଯାଉଛନ୍। 14,000ରୁ ଉର୍ଦ୍ଧ୍ୱ ଚାଷ ଜମି, ହେକ୍ଟର ଚାଷ ଜମି ଥିବାର ସତ୍ତ୍ୱେ ବି ଆଜି ଏ ଅଞ୍ଚଳ ଦାଦନ ପ୍ରବଣ ଭାବରେ ପରିଚିତ।
ଗାଇସିଲେଟ ବ୍ଲକ ଗୋଟେ ମରୁଡ଼ି ଅଞ୍ଚଳ। ଏଠି ଜଳସେଚନର ବ୍ୟବସ୍ଥା ନାଇଁନ, କୌଣସି ବି ବ୍ୟବସ୍ଥା ନାଇଁନ। ଏଠି ସ୍ୱାସ୍ଥ୍ୟ ବିପର୍ଯ୍ୟୟ, କୌଣସି ଗୋଟେ ଭଲ୍ ସ୍ୱାସ୍ଥ୍ୟ କେନ୍ଦ୍ର ନାଇଁନ। ଆଉ ଏଇଟା ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟେଡ଼ ହେଇକି ଅଛି। ଆପଣମାନେ ଦିଲ୍ଲୀର ଉନ୍ନତି କରିବେ, ବମ୍ବେର, କାଲକାଟାର ଉନ୍ନତି କରିବେ, ଆଉ ଆମେ ଗ୍ରାମାଞ୍ଚଳର ଲୋକମାନେ ତଳିତଳାନ୍ତ ହେଇକି ମରମୁ।
ସମସ୍ୟା ତ ବହୁତ ଅଛେ, ଯେନ୍ଟାକି ତାମାନେ ପହଲା ଆମର ଅଞ୍ଚଳଟା ମରୁଡ଼ି ଅଞ୍ଚଳ, ଯେନ୍ଟା ଆମର ପାଖରେ ରୟାଲ ହସ୍ପିଟାଲ ଅଛେ, ସେନୁ 10-12 କିଲୋମିଟର ଆମର ଗାଁକେ ପାଏନ୍ ଆସି ପାରତା।
ଚାଷୀ ନେତା ରମେଶ ମହାପାତ୍ର, ବ୍ଲକ ସଭାପତି ଅରବିନ୍ଦ ପଣ୍ଡା, ସମ୍ପାଦକ ଗଜପତି ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଚାଷୀ ସେମାନଙ୍କ ଦାବି ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ସହ ଚାଷୀଙ୍କ ଦାବି ଓ ଅଞ୍ଚଳର ବିକାଶ ନହେଲେ ଆଗକୁ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।